ବର ମୁଁ ଜାଣେନି ରୁଦ୍ର ମାଧବ ବର ମୁଁ ଘେନି ସଖୀ ସଙ୍ଗାତେ ରୂପାଲି ଆସଇ। ଆଲେ ମକର, ଆଲେ ସଙ୍ଗାତ, ଆଲେ ବୋଲ, ଆଲେ ମିତାଣି, ଏ ସତରେ ଲୋ, ମୁଁ ତ ଏଇ ଫୁଲ ଆଉ ଏ ଭ୍ରମର ପ୍ରଜାପତିକୁ କିଛି କିଛି କହିକି ତାଙ୍କ ମନକୁ ଖୁସି କରିଦେଇଛି ରେ ସଙ୍ଗାତ।
ହ୍ୟାଲୋ। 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 ହ୍ୟାଲୋ।
ଏଥରେ ତମେ ମାନେ କିଛି କିଛି କହିକି ମୋ ମନକୁ ମତେ ଖୁସି କରିବାକୁ ପଡିବ ରେ ସଙ୍ଗାତ।
ଏ ଅପା।
ହ୍ୟାଲୋ।
ମୁଁ କହୁଛି ଲୋ।
ତମେ କହିବ?
ହ୍ୟାଲୋ।
ତାହେଲେ କହୁନା।
ଅଲଗା ଠକେ ଅମୁଲ ଖଟା ଯେନ୍ତା ଲରୁଛେ।
ଆଚ୍ଛା, ସତରେ? ଆଲେ ସଙ୍ଗାତ, ଏ ସତରେ ଲୋ, ଆଜିକାଲି ତମେ ବହୁତ ଦୁଷ୍ଟାମି, ବହୁତ କିଛି କହିଯାଉଛ ରେ ସଙ୍ଗାତ।
ନାଲୋ।
ଏ ମକର, ଏ ଆଖିଟା କାହିଁକି କୁଆଡେ ନା ଛୁଟିବ?
ହ୍ୟାଲୋ।
ତମେ ମାନେ ତ ଜାଣିଛ ଯେ କି ମୋ ଛୋଟ ବେଳର ସାଙ୍ଗ, ମାନେ ମୋ ଆକାଶ ମା, ତାଙ୍କ ଛଡା ଏ ଆଖିଟା କୁଆଡେ ବି ଯିବନି ଲୋ ମକର।
ହ୍ୟାଲୋ।
ସେ ହଉଛି ମୋ ପିଲାଦିନର ସାଥୀ।
ହ୍ୟାଲୋ ଅପା।
ଆଲେ ଦେବିକା, ତାର ପୁଣି କିଛି କହିବାର ଅଛି ବୋଧେ?
ହ୍ୟାଲୋ। ହ୍ୟାଲୋ।
ତମ ଦେଖିଲେ ସତରେ ସ୍ପଷ୍ଟ ଭାବେ ଜଣା ପଡୁଛି ଲୋ ସଙ୍ଗାତ। ଶୀଘ୍ର କହୁନ।
ଏ ଅପା।
ହ୍ୟାଲୋ।
ଅପା ଲୋ।
ହଁ।
ଶୁଣିବ କି ଲୋ?
ନିଶ୍ଚୟ ଲୋ।
ତାହେଲେ ଶୁଣଲୋ।
ତାହେଲେ କହଲୋ।
ତୁମେ ତ ସୁନାରୀ।
ଆଚ୍ଛା।
ଜମିଦାର କୁମାରୀ।
ସତେ ତ?
ଦିଶୁଛ।